ଗତିରେ ମୁଁ ସମ୍ପୂର୍ଣ୍ଣ ସୃଷ୍ଟିର ପରିକ୍ରମା କରିବି, ତେବେ ବହୁତ ସମୟ ଲାଗିଯିବ। ମତେ ମୋର ଗତି ବଢ଼େଇବାକୁ ପଡ଼ିବ। ଆରେ, ଜଳ ତ ଚହଲି ଯାଉଛି। ମତେ ମୋ ଗତିକୁ କମ୍ କରିବାକୁ ହବ। ଇଏ କଣ? କିଛି ଜଳ ତ ଚହଲିକି ପାତ୍ରରୁ ପଡ଼ିଗଲା। ମତେ ଏ ଜଳକୁ ଫେରେଇ ଆଣିବାକୁ ପଡ଼ିବ। ଇଏ ତ ବଡ଼ କଠିନ କାର୍ଯ୍ୟ। ମା ମତେ ଯେଉଁ ମୋତି ଗୁନ୍ଥିବା କାର୍ଯ୍ୟ ଅର୍ପଣ କରିଥିଲେ, ତାଠାରୁ ବି କଠିନ। ଗୁରୁଦେବ ତ ବଡ଼ ଆହ୍ୱାନପୂର୍ଣ୍ଣ ପରୀକ୍ଷା ମତେ ଅର୍ପଣ କରିଦେଲେ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଦଶାନନ ଲଙ୍କେଶଙ୍କୁ କାଳନେମିର ପ୍ରଣାମ।
କାଳନେମି, ଆଜି ତମେ ଅଚାନକ ଏଠି କିଛି ସୂଚନା ଆଣିଛ?
ହଁ ଦଶାନନ। ଦଶାନନ, ସେ ବାନର ବାଳକ ହନୁମାନ ସୁମେରୁରୁ ବାହାରକୁ ଶିକ୍ଷା ପ୍ରାପ୍ତ ପାଇଁ ଯାଇଛି। ତାକୁ ସୂର୍ଯ୍ୟଦେବ ସ୍ୱୟଂ ଶିକ୍ଷା ପ୍ରଦାନ କରିବେ।
ଓ, ସେ ବାନର ଶିକ୍ଷା ଗ୍ରହଣ କରିବା ପାଇଁ ଶ୍ରେଷ୍ଠତମ କେନ୍ଦ୍ରକୁ ଯାଇଛି। ଉତ୍ତମ, ଅତି ଉତ୍ତମ କଥା, ଉତ୍ତମ କଥା। ତେବେ କିଛି ଦିନ ପାଇଁ ଆମ ମାର୍ଗରୁ କଣ୍ଟକ ଦୂରେଇ ଗଲା।
କିନ୍ତୁ ଲଙ୍କେଶ, ପ୍ରଥମେ ତ ସେ ବାନର ବାଳକ ଦିବ୍ୟ ବରଦାନ ପ୍ରାପ୍ତ କରିଛି। ଏବେ ସିଏ ଶ୍ରେଷ୍ଠ ଶିକ୍ଷା ପ୍ରାପ୍ତ କରିନେବ। ଶତ୍ରୁର ବଳବାନ ଏବଂ ଜ୍ଞାନବାନ ହେବା ଆମ ପାଇଁ ହିତକର ନୁହଁ।
କାଳନେମି, ସେ ବାନର ତ ସେଇଦିନ ମୋ ହାତରେ ମରିଥାନ୍ତା, ଯୋଉଦିନ ସେ ମୋ ସମ୍ମୁଖକୁ ଆସିଥିଲା। କାରଣ ମୋ ମୃତ୍ୟୁ ତା ହାତରେ ହେଇପାରିନଥାନ୍ତା, ପରନ୍ତୁ ତାର ମୃତ୍ୟୁ ମୋ ହାତରେ ଅବଶ୍ୟ ହେଇପାରିଥାନ୍ତା। ମୋର ମହାଦେବ ତାକୁ ସେଦିନ ରକ୍ଷା କରିଦେଲେ ଆଉ ବଞ୍ଚେଇ ବି ଦେଲେ। ସେ ଜ୍ଞାନ ପ୍ରାପ୍ତ କରିବା ଏବଂ ଶିକ୍ଷା ଗ୍ରହଣ କରିବା ଦ୍ୱାରା ଆମର କୌଣସି କ୍ଷତି ହେଇଯିବନି କାଳନେମି। ଆମର କେବଳ ଗୋଟିଏ ଶତ୍ରୁ ଅଛି, ନର ରୂପୀ ନାରାୟଣ। ସେ ତୁଚ୍ଛ ବାନର ବାଳକ ହନୁମାନ ନୁହଁ।
ରହିଯାଅ ବଜ୍ରାସୁର। ରହିଯାଅ। ସେ ମୋ ଉପରେ ପ୍ରହାର କରିଛି, ତାର ବଧ ମୁଁ କରିବି।
ସୁର ହେଉଛି ମୁଁ। ତୋ ପରି ଜଣେ ତୁଚ୍ଛ ବାନର ମୋର କୌଣସି କ୍ଷତି କରିପାରିବନି। ମତେ ନରନାରାୟଣଙ୍କ ବ୍ୟତୀତ କେହି ବି ବଦ୍ଧ କରିପାରିବେନି। କିନ୍ତୁ ମୁଁ ସମସ୍ତଙ୍କୁ ମାରିପାରିବି, ତତେ ବି।
ଦେବରାଜ, ସୁମେରୁ ଏବଂ ତାହାର ଆଖପାଖ ରାଜ୍ୟରେ ରାକ୍ଷସମାନଙ୍କର ଉତ୍ପାତ ପୁଣି ବଢ଼ିଯାଇଛି।
ହଁ ବରୁଣ ଦେବ, ଏବେ ହନୁମାନ ନାହାନ୍ତି ନା ସେଠାରେ, ସେଥିପାଇଁ ଏ ରାକ୍ଷସଙ୍କୁ ସୁଯୋଗ ମିଳିଗଲା।
ପ୍ରଣାମ ଦେବରାଜ ଇନ୍ଦ୍ର। ପ୍ରଣାମ ବରୁଣ ଦେବ।
ଆସନ ଗ୍ରହଣ କରନ୍ତୁ ବାୟୁଦେବ। କ'ଣ ହେଲା ବାୟୁଦେବ, ଆଜି ଆପଣ ଅତ୍ୟନ୍ତ ପ୍ରସନ୍ନ ଥିବା ପରି ଲାଗୁଛନ୍ତି। ଏମିତି ପ୍ରତୀତ ହେଉଛି କି କୌଣସି ଶୁଭ ସମାଚାର ଆଣିଛନ୍ତି।
ଶୁଭ ସମାଚାର ହିଁ ପ୍ରସନ୍ନତା ଦେଇଥାଏ ଦେବରାଜ। ହନୁମାନ ପରୀକ୍ଷାରେ ସଫଳ ହୋଇଯାଇଛନ୍ତି। ସୂର୍ଯ୍ୟ ଦେବତାଙ୍କୁ ନିଜ ଶିଷ୍ୟ ଭାବେ ସ୍ୱୀକାର କରିନେଇଛନ୍ତି।
ସୂର୍ଯ୍ୟଦେବଙ୍କ ଶିଷ୍ୟ ହେବା ବ୍ରହ୍ମାଣ୍ଡରେ ସବୁଠୁ କଠିନ କାର୍ଯ୍ୟ ମଧ୍ୟରୁ ଗୋଟିଏ। ଆମ ଦେବତାମାନଙ୍କର ପୁତ୍ର ବି ଅସଫଳ ହେଇଯାନ୍ତି ସେଥିରୁ। ମୋ ପୁତ୍ର ବି ଅସଫଳ ହେଇଯାଇଥିଲା ସୂର୍ଯ୍ୟଦେବଙ୍କ ପରୀକ୍ଷାରେ।
ତୁମେ ମୋତେ ତୁମର ଗୁରୁ କାହିଁକି କରିବାକୁ ଚାହୁଁଛ?
ଯେ ଏଥିପାଇଁ ସୂର୍ଯ୍ୟଦେବ, ଏକରେ ତ ମୁଁ ଆପଣଙ୍କର ସାରଥୀଙ୍କର ପୁତ୍ର ଏବଂ ଦ୍ୱିତୀୟରେ ଆପଣଙ୍କର ଶିଷ୍ୟ ହେବା ମୋ ପାଇଁ ଗର୍ବର କଥା ହବ।
ପୁତ୍ର, ଶିଷ୍ୟ ବି ସେମିତି ହେବା ଆବଶ୍ୟକ ଯାହା ଗୁରୁଦେବଙ୍କ ପାଇଁ ଗର୍ବର ବିଷୟ ହେବ।
କିନ୍ତୁ ହନୁମାନ ଏ ଅଦ୍ଭୁତ କାର୍ଯ୍ୟ କରି ଦେଖେଇଛନ୍ତି ବରୁଣ ଦେବ।
ସତ୍ୟ କଥନ ବାୟୁଦେବ, ହନୁମାନ ବଡ଼ ଦିବ୍ୟ ବାଳକ। ଆମ ଦେବତାମାନଙ୍କ ବାଳକଠାରୁ ବି ଅଧିକ ଦିବ୍ୟ।
ହନୁମାନଙ୍କର ଏହି ସଫଳତାରେ ତାଙ୍କର ମାତା ପିତା ମହାରାଜ କେଶରୀ ଏବଂ ଦେବୀ ଅଞ୍ଜନାଙ୍କ ତପସ୍ୟା, ତାଙ୍କ ଦ୍ୱାରା ଦିଆଯାଇଥିବା ସଂସ୍କାର ଏବଂ ଶିକ୍ଷା ଭୁଲି ହେବ ନାହିଁ ବରୁଣ ଦେବ।
ସତ୍ୟ ବଚନ। ସନ୍ତାନର ପ୍ରଥମ ଗୁରୁ ତାଙ୍କ ମାତା ପିତା ହିଁ ହେଇଥାନ୍ତି। କିନ୍ତୁ ଯେତିକି କଠିନ ସୂର୍ଯ୍ୟଦେବଙ୍କ ଶିଷ୍ୟ ହେବା, ସେତିକି କଠିନ ସୂର୍ଯ୍ୟଦେବଙ୍କ ଶିକ୍ଷାକୁ ଗ୍ରହଣ କରିବା। ହନୁମାନଙ୍କ ପାଇଁ ମଧ୍ୟ ଇଏ ଏକ ବଡ଼ ପରୀକ୍ଷା।
ଏହି ଜଳପୂର୍ଣ୍ଣ ପାତ୍ରକୁ ନେଇ ତମକୁ ସମ୍ପୂର୍ଣ୍ଣ ସୃଷ୍ଟିର ପରିକ୍ରମା କରିବାକୁ ପଡ଼ିବ ଏବଂ ଏକଥା ସ୍ମରଣ ରଖିବ, ପରିକ୍ରମା କରିବା ସମୟରେ ତୁମ ମାର୍ଗରେ ଯେତେ ବି ଉଲ୍କାପିଣ୍ଡ ଆସିବ, ତୁମେ ସେସବୁକୁ ଗଣନା କରିବ। କିନ୍ତୁ ତୁମକୁ ଏକଥାର ଧ୍ୟାନ ଦେବାକୁ ହେବ ହନୁମାନ, ଯେ ଜଳପୂର୍ଣ୍ଣ ପାତ୍ରରୁ ଗୋଟିଏ ବୁନ୍ଦା ବି ଜଳ ବାହାରେ ଯେମିତି ନ ପଡ଼େ।
ଆହା, ଏତେ ସବୁ ଉଲ୍କାପିଣ୍ଡ! ଏସବୁ ତୀବ୍ର ଗତିରେ ମୋରି ଆଡ଼କୁ ଆସୁଛନ୍ତି। ଏମାନଙ୍କୁ ଗଣିବା ତ ଦୂରର କଥା, ମୁଁ ଏମାନଙ୍କ ଠାରୁ ରକ୍ଷା ପାଇପାରିବିନି। କଣ କରିବି? ଗତି ବଢ଼େଇଲେ ଜଳ ଚହଲି ଯାଉଛି।
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
କଲ୍ୟାଣମସ୍ତୁ। ହନୁମାନ, ତୁମେ ଚାହିଁବ ତ ମୁଁ ତୁମର କିଛି ସହାୟତା କରିଦେବି ପୁତ୍ର। ନାରାୟଣ ନାରାୟଣ।
ମୋ ସହାୟତା? ଆପଣ ମୋ ସହାୟତା କେମିତି କରିବେ?
ତୁମେ କେବଳ ଜଳପୂର୍ଣ୍ଣ ପାତ୍ର ଉପରେ ଧ୍ୟାନ କେନ୍ଦ୍ରିତ କର। ଉଲ୍କାପିଣ୍ଡର ଗଣନା ମୁଁ କରିଦେବି ତୁମ ପାଇଁ।
ଆଚ୍ଛା।
ଯଦି ହନୁମାନ ଦେବର୍ଷିଙ୍କଠାରୁ ସହାୟତା ନେଇ ନିଅନ୍ତି, ତେବେ ସୂର୍ଯ୍ୟଦେବ ଅବଶ୍ୟ ରୁଷ୍ଟ ହୋଇଯିବେ। ହେଇପାରେ ସେ ହନୁମାନଙ୍କୁ ଶିକ୍ଷା ଦେବା ପାଇଁ ମନା କରିଦେଇପାରନ୍ତି। ଏପରି ହେଲେ ହନୁମାନଙ୍କ ଶିକ୍ଷା ତ ଅପୂର୍ଣ୍ଣ ରହିଯିବ।
ଏ ଦେବର୍ଷି ନାରଦ ଏବେ କେଉଁ ପରୀକ୍ଷା ନେବାକୁ ପହଞ୍ଚିଛନ୍ତି ହନୁମାନଙ୍କ ପାଖରେ?
ହନୁମାନଙ୍କୁ ତ କ୍ଷଣ କ୍ଷଣରେ ପରୀକ୍ଷା ଦେବାକୁ ହିଁ ପଡ଼ିବ।
ଏ ଯେଉଁ ପରୀକ୍ଷା, ହନୁମାନଙ୍କ ପାଇଁ ତାହା ଶିକ୍ଷଣୀୟ ହେବ ଦେବୀ। ଏହା ଦେଖିବାକୁ ହେବ ଯେ ହନୁମାନ ଦେବର୍ଷିଙ୍କ ଦ୍ୱାରା ଦିଆଯାଉଥିବା ଲୋଭର ବଶବର୍ତ୍ତୀ ହେଉଛନ୍ତି ନା ନାହିଁ।
ତୁମେ ଏହା ମଧ୍ୟ କରିପାରିବ ଯେ ତୁମେ ତୀବ୍ର ଗତିରେ ଯାଇ ଉଲ୍କାମାନଙ୍କର ଗଣନା କର। ଯଦି ପାତ୍ରରୁ ଜଳ ଚହଲିବ, ତେବେ ମୁଁ ମୋ କମଣ୍ଡଳୁରୁ ଜଳ ନେଇ ଏହାକୁ ପୁନଃ ଭରିଦେବି। ଏଇ ହେଉଛି ମୋ କମଣ୍ଡଳୁ।
ହଁ, ଦେବର୍ଷି ତ ଉଚିତ କହୁଛନ୍ତି। ତାଙ୍କ ସହାୟତା ଦ୍ୱାରା ମୋ କାର୍ଯ୍ୟ ସରଳ ହେଇଯିବ ଏବଂ ଶୀଘ୍ର ପୂର୍ଣ୍ଣ ବି ହେଇଯିବ।
ଯଦି ତମେ କହିବ, ତେବେ ମୁଁ ତୁମ ବାହନ ହେବାକୁ ପ୍ରସ୍ତୁତ ଅଛି।
ଯଦି ଆଜି ଆପଣ ମୋ ବାହନ ସାଜିବେ, ତେବେ ମୋ ମୂଷିକକୁ ଖରାପ ଲାଗିବନି।
ଗଣପତି ସତ୍ୟ କହିଲେ, ବାହନ ବଦଳ କରନ୍ତିନି। ଆଉ କାହା ସହାୟତାରେ ବିଜୟ ପ୍ରାପ୍ତ କରିବା ଅନୁଚିତ ହେଇଥାଏ। ଏପରି ବିଜୟର କୌଣସି ଅର୍ଥ ନଥାଏ।
ଦେବର୍ଷି, ଆପଣଙ୍କ ପ୍ରସ୍ତାବ ପାଇଁ ଧନ୍ୟବାଦ। କିନ୍ତୁ ଗୁରୁଦେବ ଏଇ କାର୍ଯ୍ୟ ମତେ ପୂର୍ଣ୍ଣ କରିବାକୁ ଦେଇଛନ୍ତି। ମା ମତେ ଏକ ଶିକ୍ଷା ଦେଇଥିଲେ, ସ୍ୱୟଂର କାର୍ଯ୍ୟରେ ଅନ୍ୟ କାହାର ସହାୟତା ନେବା ଛଳନା ସହିତ ସମାନ ହେଇଥାଏ। ଅତଃ ଏ କାର୍ଯ୍ୟକୁ ମତେ ହିଁ ପୂର୍ଣ୍ଣ କରିବାକୁ ଦିଅନ୍ତୁ।
ଉତ୍ତମ, ଅତି ଉତ୍ତମ ହନୁମାନ। ନାରାୟଣ ନାରାୟଣ।
सुगम पथ ने दिया प्रलोभन, हनुमत ने चुना स्वावलंबन। विनम्रता का लेकर भाव स्वीकार किया देवर्षि प्रस्ताव। नहीं करेंगे गुरु से छल हनुमत दर्शाते आत्मबल, करते स्वयं जो अपने कार्य, उत्तम मिलते उन्हें परिणाम।
ମତେ ଅବିଳମ୍ବେ ଏ କାର୍ଯ୍ୟ ସମାପ୍ତ କରି ଫେରିବାକୁ ହବ, ଯାହାଦ୍ୱାରା ମୁଁ 7 ଦିନର ସମୟ ସୀମା ମଧ୍ୟରେ ମୋ ଶିକ୍ଷା ପୂର୍ଣ୍ଣ କରିପାରିବି।
ହନୁମାନ, ତୁମକୁ ବହୁତ ବହୁତ ଆଶୀର୍ବାଦ। ତୁମେ ସହାୟତା ନେବାକୁ ମନା କରି ଏହା ସିଦ୍ଧ କରିଦେଲ ଯେ ତୁମେ ସୂର୍ଯ୍ୟଦେବଙ୍କ ପରି ମହାନ ଗୁରୁଙ୍କଠାରୁ ଶିକ୍ଷା ନେବା ପାଇଁ ଏହି ସୃଷ୍ଟିରେ ସର୍ବଶ୍ରେଷ୍ଠ ଶିଷ୍ୟ।
ମୁଁ ତାଙ୍କର ଯୋଗ୍ୟ ଶିଷ୍ୟ ହେଇଥାନ୍ତି। ମୋ ଭଳି ବାଳକକୁ ସୂର୍ଯ୍ୟଦେବ ଶିଷ୍ୟ କରିଲେ ନାହିଁ। ବରୁଣ ଦେବଙ୍କ ପୁତ୍ର ହେଇ ମଧ୍ୟ ସେ ମତେ ଶିଷ୍ୟ ହେବାକୁ ଅଯୋଗ୍ୟ କହି ଫେରେଇ ଦେଲେ।
ପୁତ୍ର, ଏତେ କ୍ରୋଧ କରିବା ଉଚିତ ନୁହେଁ।
କେହି ମୋ ପାଖକୁ ଆସନି। ତମେ ବି ନୁହଁ ମାତା।
ପୁତ୍ର, ମୁଁ ତୁମର ମା ହୋଇ ମଧ୍ୟ ତୁମ ପାଖକୁ ଆସିପାରିବି ନାହିଁ।
ତ୍ୟାଗ କରିଦେବି ମୁଁ ସମସ୍ତଙ୍କୁ। କେହି ମୋ ନିକଟକୁ ଆସିବେନି। ଭୋଜନ ବି ତ୍ୟାଗ କରିଦେବି ମୁଁ। ଜଳ ଦେବତା ବରୁଣ ଦେବଙ୍କ ପୁତ୍ର ହେଇ ବି ମୁଁ ଜଳକୁ ତ୍ୟାଗ କରିଦେବି।
ଧୈର୍ଯ୍ୟ ଧର ପୁତ୍ର, ଶାନ୍ତ ହେଇଯାଅ।
କେମିତିକା ଧୈର୍ଯ୍ୟ? ସୂର୍ଯ୍ୟଦେବଙ୍କ ମୁଖ୍ୟ ସହାୟକ ବରୁଣ ଦେବଙ୍କ ସ୍ତ୍ରୀ ହେଇ ବି ମୋ ସହାୟତା କରିପାରିଲନି। ପିତାଶ୍ରୀ ବି କିଛି କରିପାରିଲେନି। ଏହା ଅପେକ୍ଷା ତ ଉତ୍ତମ ହେଇଥାନ୍ତା ଯଦି ମୁଁ ମହାରାଜ କେଶରୀ ଏବଂ ଅଞ୍ଜନାଙ୍କ ପୁତ୍ର ହେଇଥାନ୍ତି।
ତାହେଲେ ଆଜି ମୁଁ ସୂର୍ଯ୍ୟଦେବଙ୍କ ଶିଷ୍ୟ ତ ହେଇଥାନ୍ତି, ହନୁମାନଙ୍କ ପରି ତାଙ୍କଠୁ ଶିକ୍ଷା ତ ପାଇପାରୁଥାନ୍ତି।
ପ୍ରଣାମ ଦେବର୍ଷି।
ତୁମର କଲ୍ୟାଣ ହେଉ ପୁତ୍ର। ନାରାୟଣ ନାରାୟଣ।
ଏବେ ମତେ ହିଁ ଏ ସମସ୍ୟାର ସମାଧାନ କରିବାକୁ ହବ। କଣ ହେଇପାରେ ଏହାର ସମାଧାନ? ଗୋଟିଏ ଉପାୟ ଅଛି। ମୁଁ ଉଲ୍କାପିଣ୍ଡ ଠାରୁ ରକ୍ଷା ପାଇଯିବି, ତାଙ୍କ ଗଣନା କରିପାରିବି, ଆଉ ଜଳକୁ ବି ସାଇତି ରଖିପାରିବି। ଇଏ 41 ହେଲା। ଇଏ 42ତମ ଉଲ୍କାପିଣ୍ଡ। ଇଏ 43ତମ ଉଲ୍କାପିଣ୍ଡ। ଇଏ 44ତମ। ଇଏ 45ତମ। ଇଏ 46ତମ। ଏପର୍ଯ୍ୟନ୍ତ 46ଟି ଉଲ୍କାପିଣ୍ଡ ଦେଖାଯାଇଛି। ଏବେ ଜଳପାତ୍ର। ଏ 47ତମ ଉଲ୍କାପିଣ୍ଡ ତ ଜଳପାତ୍ର ଆଡ଼କୁ ଆସୁଛି। କିଛି ଜଳ ତ ପଡ଼ିଗଲା, ଆଉ ମତେ ଦେଖା ବି ଯାଉନି ଯେ କୋଉଠି ପଡ଼ିଲା। ମୁଁ ତ ଅସଫଳ ହେଲି ଏ କାର୍ଯ୍ୟରେ। ଏବେ କଣ ହବ? ଗୁରୁଦେବଙ୍କୁ ସ୍ପଷ୍ଟ କହିଦେବା ଉଚିତ ହିଁ ହବ।
हनुमान जय रघुवर